ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ SR study ପଏଣ୍ଟରେ। ପ୍ରତିଦିନ ଭଳି ଆଉ କିଛି ନିଯୁକ୍ତି ସୁଯୋଗ, ଯାହାକି ରେଜିଷ୍ଟ୍ରେସନ ଅଫିସ୍ ତରଫରୁ ବାହାରି ଆସିଛି। ଯଦି ଆପଣମାନେ ମିନିମମ୍ ନବମ କିମ୍ବା ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତ ଏଥିପାଇଁ ଆପଣମାନେ ଆବେଦନ କରିପାରିବେ। ତ ଏହାକୁ ଆପଣମାନେ କିପରି ଆବେଦନ କରିବେ, ଆବେଦନର ଶେଷ ତାରିଖ କ'ଣ ରହିବ, ତ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଇଏ ଦେଖନ୍ତୁ ତାର ଡିଟେଲ୍ ନୋଟିଫିକେସନ୍, ଯାହାକି ରେଜିଷ୍ଟ୍ରେସନ୍ ଅଫିସର ନିଯୁକ୍ତି ପାଇଁ ନୋଟିଫିକେସନ୍ଟି ରହିଛି। ତ ଡିଟେଲ୍ସ ଆପଣମାନଙ୍କୁ ନୋଟିସ୍ଟି ପଢ଼ିକି ଶୁଣାଇ ଦେଉଛି। ଦେଖନ୍ତୁ, ଆପଣମାନଙ୍କର ନୋଟିସ୍ ନମ୍ବର ରହିଛି 1/20, ଯାହାକି ଆପଣମାନେ ଦେଖିପାରୁଥିବେ, ଓଡ଼ିଶାର ସମସ୍ତ ପଞ୍ଚାୟତ, ବ୍ଲକ ଏବଂ ମ୍ୟୁନିସିପାଲିଟି ଅଞ୍ଚଳ ମଧ୍ୟରେ ନିଯୁକ୍ତି ଭିତ୍ତିକ ସୂଚନା ସେବା ଯୋଗାଣ ନିମନ୍ତେ ନିଯୁକ୍ତି ଇଚ୍ଛୁକ ପ୍ରାର୍ଥୀମାନଙ୍କ ନାମ ରେଜିଷ୍ଟ୍ରେସନ କାର୍ଯ୍ୟ ପରିଚାଳନା କରିବା ପାଇଁ 18ରୁ 45 ବର୍ଷ ବୟସ୍କ ଶାରୀରିକ ସକ୍ଷମ ଇଚ୍ଛୁକ ପ୍ରାର୍ଥୀମାନଙ୍କ ଠାରୁ ବାୟୋଡାଟା ଫର୍ମାଟ୍ରେ ଦରଖାସ୍ତ ସହିତ ସାର୍ଟିଫିକେଟ୍ର ନକଲ ଏବଂ ଦୁଇଟି 5 ଟଙ୍କିଆ ଡାକ ଲଫାଫା ନିମ୍ନ ଠିକଣାରେ ଡାକ ଯୋଗେ 22 ଫେବୃଆରୀ 2020 ରିଖ ସୁଦ୍ଧା ଆହ୍ୱାନ କରାଯାଉଛି। ତେଣୁ କାର୍ଯ୍ୟକ୍ଷେତ୍ର ଆପଣମାନଙ୍କର ନିଜର ବ୍ଲକ କିମ୍ବା ମ୍ୟୁନିସିପାଲିଟି ଅନ୍ତର୍ଗତ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଏବଂ ମନୋନୀତ ପ୍ରାର୍ଥୀଙ୍କୁ କାର୍ଯ୍ୟାଳୟରେ ନିୟମିତ ନିଯୁକ୍ତି ସହିତ ଯାତାୟାତ ଭତ୍ତା ଏବଂ ଆପଣଙ୍କର ଦୁର୍ଘଟଣା ବୀମା ଦିଆଯିବ। ତ ସବୁଠାରୁ ବଡ଼ ନିଯୁକ୍ତି ସୁଯୋଗ, ଯାହାକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ। ତ ଆବେଦନ ପାଇଁ ଆପଣମାନଙ୍କୁ ଏକ ବାୟୋଡାଟା ଫର୍ମାଟ୍ ତିଆରି କରିବା ପାଇଁ ପଡ଼ିବ, ଯାହାର ଆଡ୍ରେସ୍ ମୁଁ ଆପଣମାନଙ୍କୁ କହିଦେବି। ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି, ଏହାର ଶେଷ ତାରିଖ ଆପଣମାନଙ୍କୁ କହିଦେଉଛି। ତ 22 ଫେବୃଆରୀ ଭିତରେ ଆପଣମାନଙ୍କୁ ଏହାକୁ ପଠାଇବାର ଅଛି। ଏବଂ ଦେଖନ୍ତୁ, ଆପଣମାନଙ୍କର ଯଦି ପଦବୀର ନାମ କହିବି, ତ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଅଫିସର ପାଇଁ ରହିଛି, ଯାହାର ଯୋଗ୍ୟତା ଆପଣମାନଙ୍କର +2 ରହିଛି ଏବଂ ପଦବୀ ସଂଖ୍ୟା ଆପଣମାନେ ଦେଖିପାରୁଥିବେ। ତ ଆପଣଙ୍କର 100 ଗୋଟି ପଦବୀ ରହିଛି, ଯାହାର ମାସିକ ରହିଛି ଆପଣମାନଙ୍କର ପେ ସ୍କେଲ୍ ଯେଉଁଟାକି ଆମେ କହୁଛେ, ତ ଦେଖନ୍ତୁ, ଆପଣଙ୍କର 15,000ରୁ 20,000 ଭିତରେ ରହିଛି। ସେହିପରି ଆପଣମାନଙ୍କର ସୁପରଭାଇଜର ପାଇଁ ଦେଖିପାରୁଥିବେ, ଆପଣମାନେ ଯଦି ମିନିମମ୍ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଆପଣଙ୍କର ପଦବୀର ସଂଖ୍ୟା ଯେଉଁ ରହିଛି, ଆପଣମାନଙ୍କର ସମୁଦାୟ 200 ଗୋଟି ରହିଛି ଏବଂ ଯାହାର ଆପଣଙ୍କର ଯେଉଁ ରହିଛି ପେ ସ୍କେଲ୍ ଦେଖିପାରୁଥିବେ, ଆପଣମାନଙ୍କର 10,000ରୁ 15,000 ଭିତରେ ରହିଛି। ସେହିପରି ଆପଣମାନଙ୍କର ଫିଲ୍ଡ ଅଫିସର ପାଇଁ ଆପଣମାନେ ଦେଖିପାରୁଥିବେ, ଯଦି ଆପଣମାନେ ମିନିମମ୍ ନବମ ଶ୍ରେଣୀ ପାସ୍ କରିଛନ୍ତି, ତ ଆପଣମାନେ ଏହାକୁ ଆବେଦନ କରିପାରିବେ, ଯାହାର ପଦବୀର ସଂଖ୍ୟା ଆପଣମାନେ ଦେଖିପାରୁଥିବେ 600 ଏବଂ ଯାହାର ସାଲେରୀ ରହିଛି, ଆପଣମାନେ ଦେଖିପାରୁଥିବେ, 8,000ରୁ 10,000 ଭିତରେ ରହିଛି। ଏବଂ ଦେଖନ୍ତୁ, ଆପଣମାନଙ୍କୁ ଏକ ବାୟୋଡାଟା ଫର୍ମାଟ୍ ତିଆରି କରିକି ଆପଣମାନଙ୍କୁ ଏଇ ଯେଉଁ ଆଡ୍ରେସ୍ ରହିଛି, ଆପଣମାନେ ଦେଖିପାରୁଥିବେ, ଏମ୍ପ୍ଲୟମେଣ୍ଟ ରିସର୍ଚ୍ଚ ଏକ୍ସଚେଞ୍ଜ, ଯାହାକି ଆପଣମାନଙ୍କର ପୋଷ୍ଟ ବକ୍ସ ନମ୍ବର ଦେଖିପାରୁଥିବେ 24 ଏବଂ GPO Cuttack 753001ରେ ଆପଣମାନଙ୍କୁ ପଠାଇ ଦେବାର ଅଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଏକ ଡିଟେଲ୍ ନୋଟିଫିକେସନ୍, ଯାହାକି ଆପଣମାନଙ୍କୁ ମୁଁ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରେଇଲି। ତ ଏଇଭଳି ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ନିଶ୍ଚିତ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ଆମେ ଡେଲି ବେସିସ୍ରେ ଏଇଭଳି ଜବ୍ ଅପଡ଼େଟ୍ ଆଣିଥାଉ। ତା ସହିତ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଆପଣଙ୍କର ସେଇ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଏ ଭିଡ଼ିଓରେ ପ୍ରଦାନ କରିବେ। ଆଜି ପାଇଁ ଏତିକ। Thank you.